ତାଙ୍କୁ ଧର୍ମଗଡ଼କୁ ସ୍ଥାନାନ୍ତରିତ କରିଥିଲେ। ସ୍ଥାନାନ୍ତରିତ କରିବାରୁ ରେଫର କରିଛନ୍ତି ମୁଖ୍ୟ ଜିଲ୍ଲା ଚିକିତ୍ସାଳୟକୁ। ମୁଖ୍ୟ ଚିକିତ୍ସାଳୟ ନ ପାରିବାରୁ ତାକୁ ବୁର୍ଲାକୁ ସ୍ଥାନାନ୍ତରିତ କରିବା ଶୁଣିବାକୁ ମିଳିଛି। ଆଉ ସେଇ ମୃତକଙ୍କ ପରିବାର ଆଜି ବିଜୁ ଏକ୍ସପ୍ରେସ୍ ରାସ୍ତାରେ ଗଣଧାରାରେ ବସିଛନ୍ତି। ଆସନ୍ତୁ ଶୁଣିବା କ'ଣ କ'ଣ ତାଙ୍କର ଦାବି ରହିଛି ଆଉ କ'ଣ କ'ଣ ତାଙ୍କର ଦାବି ରହିଛି, ଶୁଣିବା ଟିକେ।
ଆଜି ଭୋରରେ ଗୋଟେ ଦୁର୍ଘଟଣା ଘଟିଲା। କିଏ ଦୁର୍ଘଟଣା ଘଟାଲା ଏବେ ପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିନ୍ତୁ ଲୋକଙ୍କର ସନ୍ଦେହ ହେଉଛି ଯେ ଟିପ୍ପର ଧକ୍କା ମାରିଛି ଏବଂ ପଛାଡ଼ୁ ଧକ୍କା ମାରିଛେ। ଇଣ୍ଟେନସନାଲି ତ କୁହାଯାଇ ନାଇପାରେ, କିନ୍ତୁ ଟ୍ରକର ହିଁ, ଟିପ୍ପରର ହିଁ, ଯାହାର ବି ଯିଏ ବି ଧକ୍କା ମାରିଛେ ତାର ହିଁ ଦୋଷ ଅଛେ। ଏଥିରୁ ପ୍ରମାଣିତ ହେଉଛି ବ୍ୟାକ୍ ସାଇଡ଼ରୁ ମାରିଛେ। ପୂଜା ନାୟକ ବୋଲିକରି ଜଣେ ଝିଅଙ୍କର ଦେହାନ୍ତ ହେଇଛେ, 17 ବର୍ଷର ଝିଅ, 16-17 ବର୍ଷର ଝିଅ। ତାର ମା ସିରିୟସ୍ ଅଛନ୍, ତାର ବାପା ନାଇନା, ପିତୃ ଛେଉଣ୍ଡ ଝିଅ। ତାର ପରିବାରର ବଡ଼ ଲୋକ ଗୋଟେ ଆକ୍ସିଡେଣ୍ଟ ହେଇଛନ୍, ବୁର୍ଲା ରେଫର ହେଇଛନ୍ ଦୁଇ ଜଣଙ୍କର। ବର୍ତ୍ତମାନ ତାଙ୍କର ଚିକିତ୍ସା ପାଇଁ ବି ପଇସା ପତ୍ର ନାଇଁନ। ପହେଲା ଜିନିଷ, ତାଙ୍କର ସମାଜରେ ସାମାଜିକ କାର୍ଯ୍ୟକ୍ରମ କରିବା ପାଇଁ ରେଡ଼କ୍ରସରୁ 50,000 ଟଙ୍କା କ୍ଷତିପୂରଣ ଦିଆଯାଉ। ତାକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ। ସେ ଝିଅ ପାଠ ପଢ଼ୁଥିଲା, +2 କରୁଥିଲା, ପଢ଼ି ପୁଢ଼ା କରି ତାର ମାଆକୁ, ବିଧବା ମାଆକୁ ଲାଳନ ପାଳନ କରିଥିତା, ବାହାସାହା ହେଇଥାନ୍ତା। ତ କ୍ଲେମ୍ କଲେ ତାକୁ ଅଧିକା ପଇସା ମିଲବା ତାର ଜୀବନର। ତ ସେ ଟ୍ରକ୍, ସେ ଗାଡ଼ି ନିଶ୍ଚିତ ରୂପରେ ଚିହ୍ନଟ ହେବାର କଥା, ଆଇଡେଣ୍ଟିଫାଏ ହେବା କଥା, ଆଇଡେଣ୍ଟିଫାଏ କରାଯାଉ, ତାର ନାଁରେ କେସ୍ କରାଯାଉ। ଯଦି ସେ ଟ୍ରକ୍ର ଇନ୍ସୁରାନ୍ସ ନାଇଁ ନା, ଯଦି ସେ ଡ୍ରାଇଭରର ଡ୍ରାଇଭର ଲାଇସେନ୍ସ ନାଇଁ ଥାଇ, ତାହେଲେ ଅଧିକା କ୍ଷତିପୂରଣ ଦେବାର ବ୍ୟବସ୍ଥା କରାଯାଉ। ଏବଂ ସେଭଳି ଗାଡ଼ି without permission, without licence, without insurance ଇ ରାସ୍ତାରେ ଚାଲୁଥିବାର ଉଦାହରଣ ବଡ଼ା ଦୁଃଖଦାୟକ ଯେ RTO କାଣା କରୁଛନ୍, ଡିପାର୍ଟମେଣ୍ଟ ମାନେ କାଣା କରୁଛେ, ପୋଲିସ କାଣା କରୁଛେ, ଇଟା ପ୍ରଶ୍ନବାଚୀ ହେଇକରି ଅଞ୍ଚଳବାସୀଙ୍କର ମନରେ ଠିଆ ହେଇଛି। ଚୋରା ଚାଲାଣ ବାଲିର ହଉଛେ, ଚୋରା ଚାଲାଣ ମେଟାଲ ଚିପ୍ସର ହଉଛେ, ହଜାର ହଜାର କୋଟି ଟଙ୍କା ରାଜସ୍ୱ ନଷ୍ଟ ହଉଛେ, କ୍ଷତି ହଉଛେ ରାଜ୍ୟ ସରକାରର। ଏଭଳି ଦୁର୍ଘଟଣା ଘଟୁଛେ, ଶହ ଶହ ଲୋକ ମୃତ୍ୟୁବରଣ କରୁଛନ୍। କୌଣସି ଜାଗାରେ ଟୋଲ୍ ଗେଟ୍ ନାହିଁ, କୌଣସି ଜାଗାରେ ସରକାରୀ CCTV ଲାଗିନାହିଁ। ଯେନ୍ CCTV ଦୋକାନବାଲା ଲଗେଇଛନ୍, ସେ CCTVରେ ନମ୍ବର ପ୍ଲେଟ୍ ଆଇଡେଣ୍ଟିଫାଏ ହେଇ ନାଇଁ ପାରବାର୍, ଗାଡ଼ିକୁ ଜାଣି ନାଇଁ ପାରବାର୍। ଭଲ୍ CCTV ଯେନ ସୁଦୃଶ୍ୟ ରହିବା, ଗାଡ଼ିମାନଙ୍କର ଆନା ଜାନାର ଚିତ୍ର ଅଙ୍କିତ ହେବା, ସେ ପ୍ରକାର CCTV ଲଗାଯାଉ। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ଇ ରାସ୍ତା ଯେତେବେଳେ ପାଖାପାଖି ସୋହେଲା ଠାରୁ ଆମପାଣି ପର୍ଯ୍ୟନ୍ତ without check gate, without toll gate ଅଛେ, ତାର ଦ୍ୱାରା ଗାଡ଼ି ସ୍ପିଡ଼ରେ ଆସୁଛେ, ସେ ତାର ପ୍ରତି ବି ଧ୍ୟାନ ଦିଆଯାଉ। କେନ୍ତା ଗାଡ଼ି ସ୍ଲୋ ଚାଲବା ଆର୍ ସୁବିଧାରେ ଚାଲବା, ଆକ୍ସିଡେଣ୍ଟରୁ ଲୋକ ବଞ୍ଚିଯିବେ। ଏବଂ ଆଗାମୀ ଦିନରେ ଇତାର ପ୍ରତି ଗମ୍ଭୀରତାର ସହ ଧ୍ୟାନ ଦେଇକରି ଆକ୍ସନ୍ ନେବାର ଆବଶ୍ୟକତା ଅଛି। ଜନସାଧାରଣଙ୍କର ଦାବି ଜବ ତକ୍ ପୂରଣ ନାଇଁ ହେବା, ଆମେ ତାଙ୍କୁ ବୁଝେଇ ସାରିଛୁଁ ଯେ ଆପଣମାନେ ଉଠି ଦଉନ୍, ସରକାରୀ ହିସାବରେ ଯାହା ହେବାର କଥା ହେବା। କିନ୍ତୁ ସରକାରୀ ସ୍ତରରୁ ନା ସବ୍ କଲେକ୍ଟର ଆଇଲେ, ନା DSP ଆଇଲେ, ନା କଲେକ୍ଟର ଆଇଲେ, ନା କୌଣସି ଅଥରିଟି ଆଇଲେ, ନା ତାଙ୍କୁ ବୁଝାଲେ। IIC ଜଣେ ଆଇଛନ୍, ତାଙ୍କର ସାଙ୍ଗରେ ବହୁତ କମ୍ ଷ୍ଟାଫ୍ ଅଛନ୍। ସେମାନେ ଟ୍ରକ୍କୁ କହୁଛନ୍ ଆମେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍କୁ ପହେଲା ଦେଖମୁ, ଆଉ ତାରପରେ ଯାଇକରି ଗାଡ଼ି ଟ୍ରେସ୍ କରମୁ। ତ ସେ ହିସାବରେ ଷ୍ଟାଫ୍ ପଠାଯାଉ, ଗାଡ଼ି ଟ୍ରେସ୍ କରାଯାଉ ଏବଂ ତୁରନ୍ତ ନ୍ୟାୟ ଦେବାର ବ୍ୟବସ୍ଥା କରାଯାଉ ପରିବାରକୁ, ଅଞ୍ଚଳବାସୀଙ୍କୁ। ଇଏ ବିଭିନ୍ନ ପ୍ରକାର ଦାବି ନେଇକରି ଏମାନେ ସମସ୍ତେ ବସିଛନ୍। ମୁଇଁ ରାସ୍ତାରେ ବା ଧର୍ମଗଡ଼ ଏରିଆକେ ଯାଉଥିଲି, ମୁଇଁ ଦେଖିଲି ଯେ ଲୋକ ବସିଛନ୍।
ମୁଇଁ ତାଙ୍କର ସାଙ୍ଗରେ ବସିକରି ଆନ୍ଦୋଳନରେ ସାମିଲ ହେଇଛି।
Thank you sir.
ଆପଣ ଜାଣୁଛନ୍, ସକାଳ 6:30ରୁ 7ଟା ଭିତରେ ଇନ ଏ ବୃନ୍ଦାବାହାଲ ଛକରେ ଗୋଟେ ଆକ୍ସିଡେଣ୍ଟ ହେଇଛେ। ଆଉ ସେ ଆକ୍ସିଡେଣ୍ଟରେ କଲମପୁର ବ୍ଲକର ଟେମରା ଗାଁ ଗୋଟେ ଝିଅ, 17 ବର୍ଷର ଝିଅଟେ ପୂଜା ନାୟକ ବୋଲିକରି, ତାର ଘଟଣାସ୍ଥଳରେ ଏକା ମୃତ୍ୟୁ ହେଇଛି। ଆଉ ତାଙ୍କର ମା ଆଉ ଜଣେ ସମ୍ପର୍କୀୟ, ସେ ବର୍ତ୍ତମାନ ତାର ବଡ଼ ବାପା ବହୁତ ସିରିୟସ୍ ଅବସ୍ଥାରେ ଅଛନ୍। ଜଣକୁ ବୁର୍ଲା ହସ୍ପିଟାଲ ରେଫର କରାହେଇଛି, ବହୁତ ସିରିୟସ୍ କଣ୍ଡିସନ୍ ତାଙ୍କର। ତ ଏଇ ପରିସ୍ଥିତିରେ ଆମେ ସରକାର ପାଖରେ ଝିଅ ଯେନ୍ ମରିଯାଇଛି ତାର କମ୍ପେନସେସନ୍ ଦାବି କରୁଛୁ, 10 ଲକ୍ଷ ଟଙ୍କା ଦିଆଯାଉ।
2100 ଟଙ୍କା। ସୁଧୀରରୁ ନେଇଯିବ। ଯାହାକେ ଇନଭାଇଟେସନ ଦବ ମୋତେ କହିଦେବ, ସେନୁ ନେଇଯିବ।
ଦ୍ୱିତୀୟରେ, ଏପର୍ଯ୍ୟନ୍ତ ଯେନ୍ ଗାଡ଼ି ଆକ୍ସିଡେଣ୍ଟ କରିଛେ ସେଟା ଟ୍ରେସ୍ ଆଉଟ୍ ନାଇଁ ହେଇପାରି। ସେ ଗାଡ଼ିକେ ଟ୍ରେସ୍ ଆଉଟ୍ କରବାର ବ୍ୟବସ୍ଥା କର ପ୍ରଶାସନ, ପୋଲିସ। ତୃତୀୟ କଥା ହେଲା, ଯିଏ ଇଞ୍ଜୋର୍ଡ଼ ଅଛନ୍ ସେମାନକେ ସରକାରୀ ଖର୍ଚ୍ଚରେ ତାଙ୍କେ ଉଚ୍ଚମାନର ଚିକିତ୍ସା ଦେବାର ବ୍ୟବସ୍ଥା କରାଯାଉ। ତେବେ ଗୋଟେ କଥା କହିବା ଲାଗି ଚାହୁଁଛେ ଆଜ୍ଞା, ଏଇଟା ହେଉଛି ବିଜୁ ଏକ୍ସପ୍ରେସ୍ we. Biju express we ଯେତେବେଳେ ହେଲା, ଏଟାକେ କୁହାଯାଉଛି କଳାହାଣ୍ଡିର ଲାଇଫ୍ ଲାଇନ୍ ବୋଲିକରି, କିନ୍ତୁ ପ୍ରକୃତରେ ଏଇଟା ଲାଇଫ୍କେ ନେବା ଗୋଟେ ରାସ୍ତା ହେଇଗଲାନ। ଆପଣ ଯଦି ଦେଖିବେ, ବିଗତ ପାଖାପାଖି ଏକ ବର୍ଷ ଭିତରେ ଏନ ଶତାଧିକ ଲୋକଙ୍କର ମୃତ୍ୟୁ ହେଇଛି। ତାର କାରଣ ହେଲା ଏ ରାସ୍ତା ହେଇଗଲା ପରେ ବହୁତ ସ୍ପିଡ଼ ହେଉଛି, ଗାଡ଼ି ମାନେ ବହୁତ ସ୍ପିଡ଼ ଚଲାଉଛନ୍। ଆଉ ସେ ସ୍ପିଡ଼କେ କଣ୍ଟ୍ରୋଲ କରିବା ଲାଗି ଡିପାର୍ଟମେଣ୍ଟ ତରଫରୁ, ସରକାରଙ୍କ ତରଫରୁ କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଦ୍ୱିତୀୟରେ, ଏତେ ବଡ଼ ରାସ୍ତା ହେଉଛି, ସରକାର ନିଜେ କହୁଛନ୍ତି ଏନ CCTV ସବୁ ଲାଗ୍ବା ବୋଲିକରି, ଏପର୍ଯ୍ୟନ୍ତ ସେଟା ଆପଣଙ୍କର ବଗିଚା ସବୁ ଲଗା ହେଇଛି ସିନା, ରାସ୍ତାରେ ଗଛ ସବୁ ଲଗା ହେଲା, କିନ୍ତୁ ଆପଣଙ୍କର CCTVର ବ୍ୟବସ୍ଥା ନାଇଁ କରାଯାଇ, ଯାହାରି ଫଳରେ କିଏ କଣ୍ଟ୍ରୋଲରେ ଚଲାଉଛି, କିଏ ସ୍ପିଡ଼ରେ ଚଲାଉଛି, ତାର କୌଣସି ପ୍ରକାର ଆଉ କଟକଣା ସରକାର ପାଖରେ ନାଇଁ ରହି। ତ ଆମେ କହିବା ଲାଗି ଚାହୁଁଛୁ, ରାସ୍ତା ତିଆରି ହେଇଛି ଲୋକଙ୍କର ଜୀବନକେ ଠିକ୍ ହିସାବରେ ପରିଚାଳିତ କରବା ଲାଗି, ଜୀବନ ଜୀବିକାର ମାନ ବଢ଼ାଇବା ଲାଗି କି ଜୀବନ ଯିବା ଲାଗି। ରାସ୍ତା ଯଦି ସରକାର ତିଆରି କରୁଛନ୍, ତାହେଲେ ଲୋକ ବି କେନ୍ତା ଠିକ୍ ହିସାବରେ ଗାଡ଼ି ଚଲାବେ, ଯେନ୍ ମାନେ ଧୂର୍ତ୍ତାମି କରୁଛନ୍ ତାଙ୍କର ଉପରେ କେନ୍ତା ଲଗାମ ରହିବା, ସେ ବ୍ୟବସ୍ଥା କରବାର କଥା। ପୁରା ସେଟା ବିନ୍ଦାସ ଛାଡ଼ି ଦେଇଛନ୍ ସରକାର। କୌଣସି ଜାଗାରେ ତାର ଚେକିଂ ଫେକିଂର ବ୍ୟବସ୍ଥା ନାହିଁ, CCTVର ବ୍ୟବସ୍ଥା ନାହିଁ। ଆଉ ଏଇ ରାସ୍ତାକେ ନେଇକରି କୌଣସି ପୋଲିସ ପେଟ୍ରୋଲିଂର ବ୍ୟବସ୍ଥା ନାହିଁ ହେଲା। ସେ ଦୃଷ୍ଟିରୁ ଆମେ ଅନୁରୋଧ କରୁଛୁ ସରକାରକେ, ଯାହା ଯାହା ଦାବି ସବୁ ରହିଛେ ମୃତ ପରିବାର ଉପରେ, ସେଟା ପୂରଣ କରବାର ସହିତ ଇ ଆକ୍ସିଡେଣ୍ଟ କେନ୍ତା ଆଉ ଭବିଷ୍ୟତରେ ନାଇଁ ହେବା, ଏଭଳି ଆକ୍ସିଡେଣ୍ଟ କେନ୍ତା ନାଇଁ ହେବା, ତାର ଉପରେ ବି ଆକ୍ସନ୍ ନେବାର କଥା। ସବୁଠାରୁ ଦୁର୍ଭାଗ୍ୟର କଥା ହେଲା, କଳାହାଣ୍ଡି ଜିଲ୍ଲା ପ୍ରଶାସନ ଆଉ ପୋଲିସ ଡିପାର୍ଟମେଣ୍ଟକେ ଆମେ କହିବା ଲାଗି ଚାହୁଁଛୁ, ଓଡ଼ିଶାରେ କେନ୍ ଭଳିଆ ଆପଣଙ୍କର ଶାସନ ଚାଲିଛି ତାର ଗୋଟେ ନିଦର୍ଶନ ହେଲା, 6:30ରୁ 7ଟା ଭିତରେ ଆକ୍ସିଡେଣ୍ଟ ହେଇଛେ। ଧାରଣାରେ ଇ ଅଞ୍ଚଳର ଲୋକ 7-8ଟାରୁ ବସିଛନ୍, କିନ୍ତୁ ଇନ କେବଳ ହିଁ କେବଳ ଆମର ଧରମଗଡ଼ IIC ତାଙ୍କର ଗୋଟେ ଦୁଇଟା ଷ୍ଟାଫ୍ ନେଇକି ରହିଛନ୍ ସିନା, ନା ଡିପାର୍ଟମେଣ୍ଟ ତରଫରୁ, ପୋଲିସ ଡିପାର୍ଟମେଣ୍ଟ ତରଫରୁ କିଏ ଆସିଛେ, ନା ଆଡମିନିଷ୍ଟ୍ରେସନ ତରଫରୁ କିଏ ଆସିଛେ। କଥା ହେବା ଲାଗି ଲୋକ ନାହିଁ। କିନ୍ତୁ ଯେତେବେଳେ କହୁଛନ୍ ରାଜରାସ୍ତା ବନ୍ଦ କରୁଛ, ଇନ ହାଇ ଟ୍ରାଫିକ୍ ହେଇଯାଉଛେ, ଲୋକଙ୍କର ଜୀବନ ଜୀବିକା ବ୍ୟାଘାତ ସୃଷ୍ଟି ହେଉଛି, ଆଡମିନିଷ୍ଟ୍ରେସନ ସବୁବେଳେ ଏଇ କଥା କହୁଛି। କିନ୍ତୁ ଯେତେବେଳେ ବ୍ଲକ୍ ହେଇଗଲା, ଲୋକେ କାଏଁଥି ଲାଗି ଧାରଣାରେ ବସିଛନ୍? ବ୍ଲକକେ ହଟାବା ଲାଗି ଲୋକଙ୍କର ସହିତ ଯେନ୍ ଡାଇଲଗ୍ କରବାର କଥା, ଏ ପର୍ଯ୍ୟନ୍ତ କାହାର ଦେଖାନି ଦର୍ଶନ ନାହିଁ। ଏଇଟା ଶାସନ। ଲୋକ ଏନ୍ତା ମୃତ ପରିବାର ଲୋକ ଏନ୍ତା ଘଣ୍ଟା ଘଣ୍ଟା ରାଜରାସ୍ତାରେ ଇ ଦହ ଦହ ଖରାରେ, 42 ଡିଗ୍ରୀ ସେଲସିୟସ୍ ଖରାରେ ଠିଆ ଉଠନ୍ ବୋଲି ସରକାର ଚାହୁଁଛେ। ଏଭଳିଆ ବ୍ୟବସ୍ଥା କରିଛନ୍ ସରକାର, ହେଟାକେ ଘୋର ନିନ୍ଦା କରୁଛୁ। ଯିଏ ବି ଅଛନ୍ ଆମେ ଧନ୍ୟବାଦ ଦେମୁ। ଆମର ସଙ୍ଗେ ଆମର MP ଉପସ୍ଥିତ ଅଛନ୍। ସେ କଥା ହେଲେ ନା ଜିଲ୍ଲା ପ୍ରଶାସନ ସହିତ, ଜିଲ୍ଲାପାଳ ସହିତ, SP ସହିତ କଥା ହେଇକରି ପାଖାପାଖି ଘଣ୍ଟେ ବି ହେଇଯିବା, କିନ୍ତୁ କାହାର ଦେଖାନି ଦର୍ଶନ ନାହିଁ। କେନ୍ ଭଳିଆ ପ୍ରଶାସନ, କେନ୍ ଭଳିଆ ସରକାର ବାର୍ତ୍ତା ଦେବା ଲାଗି ଚାହୁଁଛନ୍? ହେଟାକେ ଘୋର ନିନ୍ଦା କରୁଛୁ। ସରକାର ପୀଡ଼ିତ ପରିବାରକେ, ଏଇ ଅଞ୍ଚଳର ଜନସାଧାରଣକେ ପରୋକ୍ଷରେ ନେଇ ଉତ୍ସାହନ, ସେମାନକେ ଆନ୍ଦୋଳନକେ ଆଉ ତୀବ୍ର କରବାର ଲାଗି ବାଧ୍ୟ ନାଇଁ କରନ୍। ଆମେ ଅନୁରୋଧ କରୁଛୁ ପ୍ରଶାସନ ତରଫରୁ ସମସ୍ତେ ଯେ ଯେଉଁମାନେ ଅଧିକାରୀମାନେ ଅଛନ୍, ଶୀଘ୍ର ଆସିକରି ଆମର ସହିତ ଡାଇଲଗ୍ କରନ୍ ଆଉ ଲୋକକେ ନ୍ୟାୟ ଦେବାର ବ୍ୟବସ୍ଥା କରନ୍, ମୃତ ପରିବାରକେ ନ୍ୟାୟ ଦେବାର ବ୍ୟବସ୍ଥା କରନ୍। ନହେଲେ ଲଢ଼େଇ ଚାଲିଛେ। ଇ ଲଢ଼େଇରେ ଯେତେ ଦିନ ପର୍ଯ୍ୟନ୍ତ ଆମର ଲୋକମାନକେ ନ୍ୟାୟ ନାଇଁ ମିଳବା, ମୁଇଁ କହିବି ଆମ ନିର୍ବାଚନ ମଣ୍ଡଳୀ ଲୋକମାନେ ଇ ଘଟଣାରେ ପୀଡ଼ିତ ହେଇଛନ୍, ଇନ ମରିଛନ୍, ସରକାର ଏଟାକେ ହାଲକାକେ ନେଇ ନେବାର କଥା, ପୋଲିସ ଡିପାର୍ଟମେଣ୍ଟ ତ ମୋଟେ ହାଲକାରେ ନେଇ ନେବାର କଥା। ଯେତେ ଦିନ ପର୍ଯ୍ୟନ୍ତ ଯେନ୍ ଗାଡ଼ି ଆକ୍ସିଡେଣ୍ଟ କରିছে ତାର ଟ୍ରେସ୍ ଆଉଟ୍ ନେଇ ହେଇଛେ, ଡ୍ରାଇଭର ଟ୍ରେସ୍ ଆଉଟ୍ ନେଇ ହେଇଛେ, ନିଶ୍ଚିତ ଭାବରେ ଆମର ଲଢ଼େଇ ରହିବା। ଆମେ ଇ ଲଢ଼େଇକେ ଗୋଟେ ନିଷ୍କର୍ଷକେ ନେବା ଲାଗି ବାଧ୍ୟ ହେବୁ।
ଆପଣମାନେ ଶୁଣୁଥିଲେ ଆମ ଗଣଧାରାରେ ବସିଥିବା ସମସ୍ତ ଲୋକଙ୍କର ପ୍ରତିକ୍ରିୟା, ଯଥା ଆମ ମାନ୍ୟବର ସାଂସଦ ବସନ୍ତ ପଣ୍ଡା, ଆଉ କଂଗ୍ରେସ ନେତା ସାହୁଲ ମଙ୍ଗରାଜଙ୍କ କଥା ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ସେ କହୁଛନ୍ତି କି ଏଇ ଗଣଧାରଣାରେ ବସିବାର ମୂଳ ଲକ୍ଷ୍ୟ ହେଲା ମୃତକ ପରିବାରଙ୍କୁ 10 ଲକ୍ଷ ଟଙ୍କା ସରକାରଙ୍କ ପାଣ୍ଠିରୁ ପ୍ରଦାନ କରାଦିଆଯାଉ, ଆଉ ରେଡ଼କ୍ରସ୍ ପାଣ୍ଠିରୁ 10,000 ଟଙ୍କା ପ୍ରଦାନ କରାଦିଆଯାଉ, ଆଉ ଯେଉଁ ଆକ୍ସିଡେଣ୍ଟରେ ହେଇଥିବା ଗୁରୁତ୍ୱରେ ଥିବା ଯେଉଁ 2 ଜଣ ଲୋକଙ୍କର ବୁର୍ଲା ରେଫର କରାଯାଇଛି, ସେମାନଙ୍କୁ ସରକାରଙ୍କ ପାଣ୍ଠିରୁ ବିନା ମୂଲ୍ୟରେ କେମିତି ଠିକ୍ ହିସାବରେ ଚିକିତ୍ସା ହେବ ସେ ନେଇ ସରକାରଙ୍କୁ ଦାବି ପ୍ରଦାନ କରିଛନ୍ତି। ଆଉ ଏକ ଦାବି ପ୍ରଦାନ କରିଛନ୍ତି ଯେ ପ୍ରତ୍ୟେକ ବିଜୁ ଏକ୍ସପ୍ରେସ୍ ଜାଗାରେ ଏଇ କିଛି ଦିନ ମଧ୍ୟରେ ବି ଏଇ ଦୁର୍ଘଟଣା ଘଟିଥିଲା ଆଉ ଜଣଙ୍କର ମୃତ୍ୟୁ ହେଇଥିଲା। ଏ ନେଇ ସରକାରଙ୍କୁ ସେ ଅନୁରୋଧ କରିଛନ୍ତି ଯେ ପ୍ରତ୍ୟେକ ଚାରି ଛକ ତିନି ଛକରେ ସରକାରଙ୍କ ତରଫରୁ ସିସି କ୍ୟାମେରା ଲଗାଗଲେ ଏଇ ଦୁର୍ଘଟଣା ଜନିତରୁ କିଛି ବି ମାନେ ଲୋକ ସୁରକ୍ଷିତ ରହିବେ ବୋଲି ସେ ଆଶା କରିଛନ୍ତି। କଳାହାଣ୍ଡିରୁ ଡମରୁଧର ଜାଲଙ୍କ ରିପୋର୍ଟ, MTC news.